ଜଳିଗଲା 82 ଟନ୍ର ଗଞ୍ଜେଇ, ପାଉଁଶ ହୋଇଗଲା 11 କେଜି 400 ଗ୍ରାମର ବ୍ରାଉନ୍ ସୁଗାର, ନଷ୍ଟ ହୋଇଗଲା 3638 ବୋତଲ କଫ୍ ସିରପ୍। 410 କୋଟି ଟଙ୍କାର ନିଶା ଦ୍ରବ୍ୟ ସ୍ୱାହା। ରାଜ୍ୟରୁ ଚୋରା ନିଶା କାରବାର ସମୂଳେ ଧ୍ୱଂସ। ଗଞ୍ଜେଇ ହେଉ ଅବା ବ୍ରାଉନ୍ ସୁଗାର, କଫ୍ ସିରପ୍ ହେଉ ଅବା ଚୋରା ମଦ, କାହାକୁ ଛଡ଼ାଯିବନି। ଏଭଳି କଡ଼ା ବାର୍ତ୍ତା ଦେବା ସହ ଟନ୍ ଟନ୍ ଗଞ୍ଜେଇକୁ ଜାଳି ଦେଇଛି ରାଜ୍ୟ ପୋଲିସ। 7 ଜିଲ୍ଲାରେ ଜବତ ହୋଇଥିବା 82,000 କେଜିର ଗଞ୍ଜେଇକୁ ପୋଡ଼ି ଧୂଆଁ ଉଡ଼ାଇ ଦେଇଛି ପୋଲିସ। ଖୋର୍ଦ୍ଧା, ଅନୁଗୁଳ, ବାଲେଶ୍ୱର, ଗଞ୍ଜାମ, ବଲାଙ୍ଗିର, କୋରାପୁଟ ଓ ସୁନ୍ଦରଗଡ଼ରେ ନଷ୍ଟ ହୋଇଛି ଜବତ ହୋଇଥିବା ଗଞ୍ଜେଇ। ଏହି ଜିଲ୍ଲାଗୁଡ଼ିକରେ ଥିବା ଇନ୍ସିନେଟରରେ ସମସ୍ତ ଗଞ୍ଜେଇକୁ ଜାଳି ଦିଆଯାଇଛି। ଖାଲି ଗଞ୍ଜେଇ ନୁହେଁ, 11 କେଜି 400 ଗ୍ରାମର ବ୍ରାଉନ୍ ସୁଗାର, 3638 ବୋତଲ କଫ୍ ସିରପ୍ ନଷ୍ଟ କରାଯାଇଛି। ନଷ୍ଟ ହୋଇଥିବା ନିଶା ଦ୍ରବ୍ୟର ମୂଲ୍ୟ ପାଖାପାଖି 410 କୋଟି ଟଙ୍କା ହେବ। ଏହାରି ଭିତରେ ସପ୍ତାହକ ମଧ୍ୟରେ 1000 କୋଟି ଟଙ୍କାର ନିଶା ଦ୍ରବ୍ୟ ନଷ୍ଟ କରିବା ଲକ୍ଷ୍ୟରେ ରହିଛି ପୋଲିସ।
ପ୍ରାୟ 8ଟା ଜିଲ୍ଲା ଯେଉଁଟା ଆମର ନିଶା ଦ୍ରବ୍ୟ ପାଇଁ ସମ୍ବେଦନଶୀଳ ରହିଛନ୍ତି, ସେ ସବୁ ଜିଲ୍ଲାର ଆମେ ହଟସ୍ପଟ୍ସକୁ ଆଇଡେଣ୍ଟିଫାଇ କରୁଛୁ और ସେମାନେ ପାଇଁ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଆକ୍ସନ ପ୍ଲାନ୍ ଜାରି କରାଯାଇଛି। ସେ ଆକ୍ସନ ପ୍ଲାନ୍କୁ ବେସ୍ କରିକେ ଏ ସବୁ ଜିଲ୍ଲାରେ ନିରନ୍ତର ଆମର ଇନଫୋର୍ସମେଣ୍ଟ ଆକ୍ଟିଭିଟିଟା ଜାରି ରହିବ। ଆୱେରନେସ୍ ପାଇଁ ଯେଉଁ ଆମର ଚେଷ୍ଟା କରାଯାଉଛି, ସେଟା ବି ଜାରି ରହିବ।
ସେପଟେ 2028 ସୁଦ୍ଧା ରାଜ୍ୟକୁ ନିଶା ମୁକ୍ତ କରିବା ଲକ୍ଷ୍ୟରେ ରାଜ୍ୟ ପୋଲିସ। ରାଜ୍ୟରୁ ଚୋରା ନିଶା କାରବାର ବନ୍ଦ କରିବା ପାଇଁ ଗଠନ ହେବ ANTF, anti narcotic task force. ଚୋରା ନିଶା କାରବାର କରୁଥିବା ଲୋକଙ୍କୁ ଧରିବା ସହ ନିଶା କାରବାର ରୋକିବା ପାଇଁ ଗଠନ ହେବ ଏହି ୱିଙ୍ଗ, ଯେଉଁଥିରେ 10ଟି ସ୍ଥାନରେ ସ୍ୱତନ୍ତ୍ର ଥାନା ତିଆରି ହେବ। ତା ସହ 19ଟି ସ୍ଥାନରେ ସ୍ୱତନ୍ତ୍ର ଗୁଇନ୍ଦା ବିଭାଗ କାର୍ଯ୍ୟ କରିବ। ଏ ବିଭାଗରୁ ମନିଟରିଂ କରିବା ପାଇଁ ସ୍ୱତନ୍ତ୍ର ଭାବେ ଜଣେ ଏଡିଜି ର୍ୟାଙ୍କର ଅଫିସର ନିଯୁକ୍ତ ହେବେ। ସେହିଭଳି ଚୋରା ନିଶା କାରବାର ସମ୍ପର୍କିତ ମାମଲାଗୁଡ଼ିକର ତ୍ୱରିତ ବିଚାର ପାଇଁ ହେବାକୁ ଯାଉଛି 4ଟି ସ୍ୱତନ୍ତ୍ର ଏନ୍ଡିପିଏସ୍ କୋର୍ଟ। କେବଳ ଏତିକି ନୁହେଁ, ରାଜ୍ୟର 8ଟି ନିଶାଖୋର ଜିଲ୍ଲା ଉପରେ ଏବେ ରାଜ୍ୟ ପୋଲିସର ନଜର। ଯେଉଁ ଜିଲ୍ଲାଗୁଡ଼ିକ ପାଇଁ ସ୍ୱତନ୍ତ୍ର ଆକ୍ସନ ପ୍ଲାନ୍ ସହ ଘନ ଘନ ଚଢ଼ାଉ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ ଡିଜି। ସେଭଳି ଚୋରା ନିଶା କାରବାର କରି କୋଟିପତି ହୋଇଥିବା ଲୋକଙ୍କ ସମ୍ପତ୍ତି ଜବତ କରିବା ଲକ୍ଷ୍ୟରେ ରାଜ୍ୟ ପୋଲିସ।
ରାଜ୍ୟ ସରକାର 4ଟା ଏକ୍ସକ୍ଲୁସିଭ ଏନଡିପିଏସ୍ କୋର୍ଟ ପାଇଁ ଅନୁମତି ଦେଇଛନ୍ତି। ଆମେ ଆଶା କରୁ ଯେଉଁ ଯେଉଁ ଜାଗାରେ ଇଏ ଏନଡିପିଏସ୍ କୋର୍ଟଟା ଆରମ୍ଭ କରିବ, ସେ ଜିଲ୍ଲାରେ ଯେଉଁ ଆମର କେସ୍ ପେଣ୍ଡିଂ ଟ୍ରାଏଲ୍ ଅଛି ଏନଡିପିଏସ୍ ଆକ୍ଟରେ, ସେଟା ତ୍ୱରିତ ଆକାରରେ ଟ୍ରାଏଲ୍ ହେଇପାରିବ। 10ଟା ଜାଗାରେ ସ୍ପେଶାଲ ପୋଲିସ ଷ୍ଟେସନ୍ସ କରିବା ପାଇଁ ପ୍ରସ୍ତାବ ଦେଇଛୁ। 19ଟା ଜାଗାରେ ଇଣ୍ଟେଲିଜେନ୍ସ ୟୁନିଟ୍ କରିବା ପାଇଁ ପ୍ରସ୍ତାବ ଦିଆଯାଇଛି।
ଭୁବନେଶ୍ୱର କ୍ୟାମେରା ପର୍ସନ ରୋହନଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।